ଚଳିତ ବର୍ଷ କୋଭିଡ କଟକଣା ଭିତରେ ପୂଜା ପାଇବେ ମା ଦଶଭୁଜା। 4 ଫୁଟ ଉଚ୍ଚତାର ମୂର୍ତ୍ତି ଏବଂ ମଣ୍ଡପ ଚାରିପଟେ ବେଢ଼ଣ ଭିତରେ ପୂଜା କାର୍ଯ୍ୟ ସମ୍ପାଦନ ହେବ। ହେଲେ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ମିଳିବ ନାହିଁ। ଏଥର ତୋରଣ କିମ୍ବା ଆଲୋକମାଳାରେ ମଧ୍ୟ ମଣ୍ଡପ ଝଲସିବ ନାହିଁ। ବିଭିନ୍ନ ଶକ୍ତିପୀଠରେ ନବରାତ୍ର ପୂଜା ଚାଲିଥିବା ବେଳେ ଖାଁ ଖାଁ ରହିଛି ମଣ୍ଡପ। ନୟାପଲ୍ଲୀ ପୂଜା ମଣ୍ଡପରେ କେମିତି ଚାଲିଛି ପୂଜା ଅର୍ଚ୍ଚନା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
କାଶ ଦଣ୍ଡି ଫୁଲ ହସି ମାଆଙ୍କୁ ସ୍ୱାଗତ କରୁଛି। ଆମେ ଯଦି କହିବା ଚଳିତ ବର୍ଷର ଦୁର୍ଗା ପୂଜା ଆଜି ପୀଠରେ ଷଷ୍ଠୀ ପୂଜା ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ନୟାପଲ୍ଲୀ ପୂଜା ମଣ୍ଡପରେ ଅଛୁ ଏବଂ ଆପଣ ଦେଖୁଛନ୍ତି ଏଠାରେ ଷଷ୍ଠୀ ପୂଜା ବର୍ତ୍ତମାନ ଆରମ୍ଭ ହୋଇଛି। ଆମେ ଯଦି କହିବା ଯଜ୍ଞ କରାଯାଉଛି, ତା ସହିତ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ସିଧାସଳଖ ଭାବରେ ଦେଖୁଥିବେ, ଆମ ଦର୍ଶକମାନେ ଦେଖୁଥିବେ କିଭଳି ଭାବେ ମାଆଙ୍କର ଯେହେତୁ ଆଜି ପୀଠରେ ଷଷ୍ଠୀ ପୂଜା ଆରମ୍ଭ ହେଉଛି, ମାଆଙ୍କର ସକାଳୁ ପୂଜା ଅର୍ଚ୍ଚନା ସରିଛି ଏବଂ ଆଳତି ଯଦି ଆମେ କହିବା ଆଳତି ସରିଛି। ଏବେ ଯଜ୍ଞ କାର୍ଯ୍ୟ ଆଗକୁ ଚାଲୁଛି। ମାଆଙ୍କୁ କେମିତି ସବୁ ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦନ କରାହେବ, ସେଥିପାଇଁ ପୂଜା କମିଟିଠୁ ଆରମ୍ଭ କରି ଯେଉଁ ପୂଜକମାନେ ଅଛନ୍ତି ସେମାନେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ସମସ୍ତେ ଏକାଠି ହୋଇ ଶାରଦୀୟ ଦୁର୍ଗା ପୂଜାକୁ କେମିତି ସୁରୁଖୁରୁରେ କରିବେ, ତା ସହିତ ଯେହେତୁ କରୋନା କଟକଣା ଚଳିତ ବର୍ଷ ରହିଛି, ତ ସରକାରଙ୍କର ସମସ୍ତ ନିୟମ ମାନି କିଭଳି ଭାବେ ପୂଜା ଅର୍ଚ୍ଚନାକୁ ଆଗକୁ ବଢ଼ାଇ ହେବ ଏବଂ ତା ସହିତ ଗୋଟେ ସୁରକ୍ଷା ବ୍ୟବସ୍ଥା ଯଦି ଆମେ କହିବା ଗୋଟେ ବଡ଼ ଗୁରୁତ୍ୱ ବହନ କରେ। ତ ଆଜି ଯେହେତୁ ଷଷ୍ଠୀ ପୂଜା ପୀଠରେ ଆରମ୍ଭ ହୋଇଛି, ଆମେ ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଆଜି ଷଷ୍ଠୀ ପୂଜାର କ'ଣ ମହତ୍ତ୍ୱ ଅଛି, ଆପଣ କ'ଣ କହିବେ ସେ ସମ୍ପର୍କରେ? ବର୍ତ୍ତମାନ ମାଆଙ୍କର କେଉଁ ପୂଜା ଅର୍ଚ୍ଚନା ଚାଲିଛି ଆଉ କ'ଣ ସରିଛି?
ବର୍ତ୍ତମାନ ମା ଆଦ୍ୟାଶକ୍ତି ଜଗତ ଜନନୀ ଦୁର୍ଗାଙ୍କର ପୂଜା 16 ଦିନ ଧରି ଚାଲିଛି। 16 ଦିନ ପୂଜା ଯେତେବେଳେ ଚାଲିଛି, ପୂଜାର କିଛି ଦିନ ପରେ ମଳମାସ ଭୋଗ ହେଲା। ମଳମାସରେ ଯଜ୍ଞ ଏବଂ ମାଆଙ୍କର ପୂଜା ଅର୍ଚ୍ଚନା, ଷୋଡ଼ଶୋପଚାର ପୂଜା ପ୍ରତ୍ୟେକ ଦିନ କରା ଚାଲିଥିଲା। ନବରାତ୍ରରେ ନବରାତ୍ର ପୂଜା ଅତ୍ୟାବହ ଦଶହରା ପର୍ଯ୍ୟନ୍ତ ମାଆଙ୍କର ପୂଜା ନୀତି ନିୟମ ଅନୁଯାୟୀ ଗୋ ପୂଜା, ଶାଲା ପୂଜା, ସୂର୍ଯ୍ୟ ପୂଜା, ଏଣେ ଆଚାର୍ଯ୍ୟମାନଙ୍କ ଦ୍ୱାରା ପୂଜା ନୀତି ନିୟମ ଅନୁଯାୟୀ ଅନୁଷ୍ଠାନର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ନିୟମ କାନୁନକୁ ନେଇ ଏବଂ ଗାଇଡ଼ଲାଇନକୁ ରକ୍ଷା କରି ମାଆଙ୍କର ପୂଜା ସୁଚାରୁ ରୂପରେ ଚାଲିଛି।
ପୂଜା କମିଟିର ସଭାପତି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। କ'ଣ କହିବେ, ଆଜି ମାଆଙ୍କ ଷଷ୍ଠୀ ପୂଜା ଏଠି ପୂଜା ଅର୍ଚ୍ଚନା ହେଉଛି, ତ ନିହାତି ରୂପରେ ଯେଉଁ କଟକଣା ବର୍ତ୍ତମାନ ରହିଛି, ସରକାରଙ୍କ କଟକଣା ରହିଛି, ମୂର୍ତ୍ତିର ଉଚ୍ଚତା କଥା କୁହନ୍ତୁ, ଲୋକମାନେ ଦର୍ଶନ କରିବା ଆସିବା କଥା କୁହନ୍ତୁ, ସେ ବାବଦରେ ଲୋକମାନେ କେମିତି ଦର୍ଶନ କରିପାରିବେ, ଆଜି ଷଷ୍ଠୀ ପୂଜା କେମିତି ଆରମ୍ଭ ହୋଇଛି?
କମିଶନରେଟ୍ ସାର୍ ଆମକୁ ବସେଇକି ମିଟିଂରେ ଫାଇନାଲ୍ କରିଛନ୍ତି, ଦେଖନ୍ତୁ ପୂଜା ହେବା ମନା ନାହିଁ, ପୂଜା ହେବ, କିନ୍ତୁ ଦର୍ଶକ ଯେଉଁ ଅମାନ୍ୟ ହେଇକି ଯେଉଁ ବେଶୀ ଗହଳି ବେଶୀ ଜାମ୍ ହେଇଯିବ, ସେଥିଯୋଗୁଁ କୋଭିଡ଼-19ଟା କରୋନା ରୋଗୀ ମହାମାରୀ ରୋଗ ବେଶୀ ଆକ୍ରାନ୍ତ ହେଇଯିବ। ସେଥିଯୋଗୁଁ ଆମମାନଙ୍କୁ ବହୁତ ତକଲିଫ, ଗଭର୍ଣ୍ଣମେଣ୍ଟ ଆଉ ପ୍ରଶାସନ ପ୍ରଚାର ସମସ୍ତଙ୍କ ଉପରେ ବିପଦ ଆପଦ ଆସିଯାଉଛି। ସେଥିଯୋଗୁଁ ଆପଣମାନେ ଯେହେତୁ କମିଟିର କର୍ମକର୍ତ୍ତା, ତମେମାନେ ଟିକେ ସଚେତନ କରି ପୂଜା କରନ୍ତୁ। ଆଉ ସେମାନଙ୍କୁ ଭକ୍ତମାନଙ୍କୁ ଅନୁରୋଧ କରୁଛୁ ଆମେ କମିଟି ତରଫରୁ ଯେ ସେମାନେ ଘରେ ଘରେ ପୂଜା କରନ୍ତୁ। ଆମ ମିଡ଼ିଆ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଘରେ ପୂଜା ଟାଇମ୍ଟା ନେଇକି ପୂଜା ମାଆଙ୍କର ଘରେ ଦୀପ ଲଗେଇ ମାଆଙ୍କର ପୂଜା ଆଉ ଉପାସ ପଣା ଆପଣ ଘରେ ଭୋଗ କରିକି ଆପଣ ନିଜେ ପାଇପାରିବେ। ଆମେ ସେ ଯୋଗୁଁ ସବୁ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର କରିବେ। ଆମର ଗାଇଡ଼ଲାଇନ୍ର ଉପରେ ଯେଉଁ 7 ଜଣ ପୂଜକ ଭିତରେ ଆମେ ସେଇଟା ପୂଜା କରିବୁ। ଆଉ ଲକ୍ କରିକି ଯେଉଁ ଭକ୍ତ ଆସନ୍ତି ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ କେହି ଏଠି ଗହଳି ଚହଳି ନ କରିକି ଆପଣ ଘରେ ଯାଇକି ମାଆଙ୍କୁ ମନରେ ଆତ୍ମାରେ ଡାକିକି ଆପଣମାନେ ଯାଇକି ଘରେ ପୂଜା କରନ୍ତୁ। ଆମେମାନେ ଏଠି ମାଆଙ୍କୁ ପୂଜା ଧ୍ୱଜାରେ ତାଙ୍କୁ ମାଆକୁ ଜଣାଉଛି ଯେ ତୋର କେମିତି କରୁଣାମୟୀ, ତୁ ଭକ୍ତଙ୍କୁ କେମିତି ଆଶୀର୍ବାଦ ଦେଇକି ମହାମାରୀ ରୋଗକୁ କେମିତି ତ୍ୟାଗ କରି ଦୂରତ କରି ମା ଶାନ୍ତିରେ ଦେଶବାସୀ ବିଦେଶକୁ କେମିତି ଶାନ୍ତି କର ମା। ଆମେ ସେଥିଯୋଗୁଁ ମାଆଙ୍କୁ ପ୍ରାର୍ଥନା କରି ଆମ ପୂଜାକୁ ଆମେ କହିଛୁ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।